ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଯେହେତୁ ପାହାଡ଼ିଆ ଅଞ୍ଚଳ, ତେଣୁକରି ଆଜି ସକାଳୁ କୁହୁଡ଼ି ମଧ୍ୟ ରହିଛି, ତା ସହିତ ଶୀତ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦିନର ତାପମାତ୍ରା ଠାରୁ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ହୋଇଛି। ଭିଜୁଆଲ ଦେଖିବା ପାଇଁ ଚାହିଁବା, ଆପଣ ଭିଜୁଆଲ ଦେଖିଲେ ଅନୁମାନ କରିବେ ଯେ ଦେଖନ୍ତୁ କୁହୁଡ଼ି କିଭଳି ରହିଛି। ତା ସହ ଯେହେତୁ ଶୀତ ବଢ଼ିଛି, ତେଣୁକରି ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ, ସାଇକେଲିଂ କଥା କୁହନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଦେଖନ୍ତୁ ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି। ତେବେ ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ଶୀତ କିଭଳି ବଢ଼ିଛି, ଆମେ ଛୋଟ ପିଲାଙ୍କ ଠାରୁ ହିଁ ଆରମ୍ଭ କରିବା ଯେ ଶୀତ କେମିତି ହେଉଛି। ବାବା, ଆଜି ଶୀତ କେମିତି, ଶୀତ ଲାଗୁଛି?
ହଁ।
ତୁମେ ଏବେ କ'ଣ କରୁଛ?
ମୁଁ ଏବେ ୱାକିଂ କରୁଛି।
କାହିଁକି?
କାହିଁକି ନା ଶୀତ ଦିନ ଅଛି ନା, ହତ୍ୟା କଥା ଆମେ କରୁଛନ୍ତି ୱାକିଂ।
ତମେ ଯୋଉ ୱାକିଂ କଲ, ଦୌଡ଼ିଲ, ଟିକେ ମଜା ଲାଗିଲା ନା ଟିକେ କମ ଲାଗିଲା?
ମଜା ଲାଗିଲା।
ଆପଣ ବି ଆସିଛନ୍ତି ସକାଳୁ, ଶୀତ ଦିନ ଯେହେତୁ ଶୀତ ଟିକେ ବଢ଼ିଛି, ଶୀତ ଟିକେ ମଜା ଲାଗୁଛି ନା ଟିକେ କଷ୍ଟ?
ମଜା ଲାଗୁଛି, ଆଉ ଏକ୍ସରସାଇଜ କଲେ ଗରମ ଲାଗିବ ଟିକେ, ଆଉ ମଜା ଲାଗୁଛି। ଆଉ ଶୀତ ତ ବହୁତ ଜୋରସେ ହେଉଛି, କୁହୁଡ଼ି ପଡ଼ୁଛି, କେମିତି ଅନ୍ଧାର ପର୍ଯ୍ୟନ୍ତ ଦୌଡ଼ିଲେ ଟିକେ ଗରମ ଲାଗିବ ରହିବ।
ଆଉ ବି କିଛି ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଆଜି ସକାଳୁ ସକାଳୁ ଦେଖିବେ କୁହୁଡ଼ି ରାଉରକେଲା ସହରରେ କ'ଣ ସବୁଆଡ଼େ କୁହୁଡ଼ି ମଧ୍ୟ ହେଇଛି, ଟିକେ ଯିବା ଆସିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି।
ନାଇଁ, ଠିକ୍ ଅଛି, ଆମେ କୁହୁଡ଼ିକୁ ବି ମାନେ ଇଏ କରିନେବୁ, କିନ୍ତୁ ରାଉରକେଲାର ପାଗ ଫ୍ରମ୍ ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଏତେ ସୁନ୍ଦର ହେଇଯାଇଛି ଯେ ଆପଣ ସକାଳୁ ଉଠି ଆମକୁ ଟିକେ ଲେଟ୍ ହେଇଗଲେ ଆମକୁ ଖରାପ ଲାଗୁଛି ଯେ ଆମେ ଏତେ ବଢ଼ିଆ ପାଗକୁ ଆମେ ମିସ୍ କରିଯାଉଛୁ। ଆଉ ଇଏ ରାଉରକେଲାର ତ ରାଉରକେଲା ସମସ୍ତେ ସକାଳୁ ଉଠିକି ଡେଲି ୱାକିଂ, ଦେନ୍ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ସମସ୍ତେ କରନ୍ତି। ଏଇ ଫିଲ୍ଡରେ ବି ଆମେ ବହୁତ ମାନେ ବହୁତ ଜଣ ମିଶି ୟାକୁ କରୁ, ଆଉ ବହୁତ ବଢ଼ିଆ ଲାଗେ ଏଠି ସକାଳୁ ଆସିକି ମାନେ ପହଞ୍ଚି କରିବା ପାଇଁ। ଆଉ ଏ କୁହୁଡ଼ି ତ ବହୁତ ବଢ଼ିଆ ଲାଗୁଛି, କୁହୁଡ଼ି ଆମ ପାଇଁ ବହୁତ ଗୋଟେ ମାନେ ବରଦାନ ଭଳିଆ ହେଇଛି।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ଯୋଗ କରୁଛନ୍ତି, ଯେହେତୁ ନିଜକୁ ଫିଟ୍ ରଖିବା ପାଇଁ ହେଲେ ଯୋଗ ମଧ୍ୟ ଦରକାର। ଆଜ୍ଞା, ଟିକେ ଯୋଗ ଆପଣ ସକାଳୁ କରୁଛନ୍ତି, ଝାଳ ନାଳ ମଧ୍ୟ ହେଲେଣି, କେମିତି ଫିଟ୍ ରଖୁଛନ୍ତି ନିଜକୁ?
ସକାଳ ସବୁଦିନେ ଏତିକି ଯଦି ନ କରିବା ଦେହ ବିଲକୁଲ ଭଲ ରହିବନି। ଆଉ ସ୍ୱାସ୍ଥ୍ୟ ପାଇଁ ଯୋଗ, ଏକ୍ସରସାଇଜ, ଜଗିଂ ଏଗୁଡ଼ା ନିହାତି ଦରକାର। ସ୍ୱାସ୍ଥ୍ୟ ଭଲ ରହିଲେ ସବୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ
ସହରରେ ଟିକେ ଶୀତ ମଧ୍ୟ ଟିକେ ବଢ଼ିଛି ଏବେ।
ଶୀତ ବଢ଼ିଛି, ଶୀତରେ ହିଁ କରିବା ପାଇଁ ଭଲ ଲାଗେ ଆଉ ବହୁତ ଆରାମ ଲାଗେ, ଦିନଭର ଖୁସି ଲାଗେ, ଦିନଭର ସ୍ୱାସ୍ଥ୍ୟଟା ଠିକ୍ ଲାଗେ, କାମ କରିବା ପାଇଁ ସବୁ ଇଏ କରିବା ପାଇଁ ପ୍ଲାଣ୍ଟରେ ଖଟିବା ପାଇଁ ସୁହା ଲାଗେ। ସେଥିପାଇଁ ସକାଳୁ ଏତିକି ଏକ୍ସରସାଇଜ, ଯୋଗ ଇଏ ଶରୀର ପାଇଁ ନିହାତି ଦରକାର।
ନିଶ୍ଚିତ ଭାବରେ ପବନ, ଏ ପରିବେଶରେ ବର୍ତ୍ତମାନ ଲୋକମାନେ, ରାଉରକେଲାବାସୀମାନେ ବର୍ତ୍ତମାନ ଏକ୍ସରସାଇଜ କରୁଛନ୍ତି ସୁସ୍ଥ ରଖିବା ପାଇଁ ନିଜକୁ ଏବଂ ଏହି ଥଣ୍ଡା ପାଗର ମଧ୍ୟ ବେଶ ମଜା ନେଉଛନ୍ତି, ଯାହା ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ। ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପାଣିପାଗ ରହିଛି ସେ ସମ୍ପର୍କରେ ସବିଶେଷ ଅବଗତ କରାଉଥିଲେ।